ବ୍ଲଗ୍ କାହିଁକି ବନେଇ ପାରୁନି କହିଲ? ଦେଖାଉଛି ତମମାନଙ୍କୁ ହେଲା। ସ୍କୁଟି ତାଲା ହଜିଯାଇଛି। ଇଏ ଅଲଗା ଜଣଙ୍କର ଚାବି ଲଗେଇକି ଆସିଥିଲେ, ଏବେ ନୂଆ ପାଡ଼େ ହେଇଯାଇଥାନ୍ତା। ଏ ଭାଇ କୁଆଡ଼େ ମୋତେ ଛାଡ଼ି ଦେଇକି ପଳେଇଲେ, ମୁଁ ଏକୁଟିଆ ଖୋଜୁଛି ତାଙ୍କୁ, ସେତିକି ବେଳୁ ପାଉନି। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ପୁଣି ଏକ ନୂଆ ବ୍ଲଗ୍ରେ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଆଜି ହେଉଛି ଶନିବାର ଆଉ ମୁଁ ତ ଘରୁ ପଳେଇ ଆସିଥିଲି। ଆଉ ମଝିରେ ଭିଡ଼ିଓ କାହିଁକି କରିନଥିଲି? କାରଣ ଭାଇ କହିବାକୁ ଗଲେ ନା, ମୁଁ ପୁରା ମୁଣ୍ଡ ଫୁଣ୍ଡ ଦରଦ ହେଇକି ପୁରା ମାନେ ପୁରା ବର୍ବାଦ ଭଳିଆ ହେଇଯାଇଥିଲି ପୁରା, ମାନେ ଏମିତି ହେଇଯାଇଥିଲା ମୋର କୁହନି, ବହୁତ ସିରିୟସ୍ ହେଇଯାଇଥିଲି ମୁଁ। ମୋ ଦେହ ବହୁତ ଖରାପ ଥିଲା, ସେଥିପାଇଁ ମୁଁ ବ୍ଲଗ୍ ବନଉନଥିଲି, ଘରେ ଥିଲି। ତ ମୁଁ ଘରକୁ ପଳେଇ ଆସିଲି, 2 ଦିନ 3 ଦିନ ହେଇଗଲାଣି ମୁଁ ଘରକୁ ପଳେଇ ଆସିଛି। ଆସିକି ଏବେ ମୁଁ ହୋଟେଲରେ ଅଛି ଆଉ ଟାଇମ୍ ହେଇଗଲାଣି 3ଟା। ତ ଏବେ ଯିବି ମୁଁ, ଲାଇନ୍ ବି ନାହିଁ, ମେଘୁଆ ପାଗ ବି କରିଛି। ତ ଏବେ ମୁଁ ଯିବି ମାର୍କେଟ ପାଇଁକା, ମାର୍କେଟ ଯିବି, ବିଜୟନଗରମ ଯିବୁ ଆମେ ଭାଇର ମୋର। ସ୍କୁଟି ତାଲା ହଜିଯାଇଛି। ଇଏ ଅଲଗା ଜଣଙ୍କର ଚାବି ଲଗେଇକି ଆସିଥିଲେ, ଏବେ ନୂଆ ଚାବି ଗୋଟା ବନେଇକି ନେଇକି ଯିବୁ। ଆଉ ଏ ଭାଇ କୁଆଡ଼େ ମୋତେ ଛାଡ଼ି ଦେଇକି ପଳେଇଲେ, ମୁଁ ଏକୁଟିଆ ଖୋଜୁଛି ତାଙ୍କୁ, ସେତିକି ବେଳୁ ପାଉନି। କୁଆଡ଼େ ପଳେଇଲେ କେଜାଣି। ମୋତେ ଏଇଠି କହିଥିଲେ, ପଛରେ କହିଥିଲେ ଠିଆ ହେବା ପାଇଁ, ମୁଁ ସେଇଠି ଠିଆ ହେଇଥିଲି। ସିଏ କୁଆଡ଼େ ଯାଇଛନ୍ତି କେଉଁ ସାମାନ ଫାମାନ କେଉଁଠିକି ଆଣିବା ପାଇଁ, ମୁଁ ତାଙ୍କୁ ପୁରା ବଜାର ସାରା ବୁଲିଛି, ବୁଲି ବୁଲି ଖୋଜୁଛି। ବଢ଼ିଆ ସଜେଇଛନ୍ତି ଆଉ ବଢ଼ିଆ ସଜେଇ, ଦଶହରା ପାଇଁକା ବଢ଼ିଆ ସଜା ହେଇଛି। ଆଉ ମୁଁ ପଛରେ ବସିକି କଦଳୀ ଖାଇକି ଯାଉଛି, ଭାଇ ବି କଦଳୀ ଖାଉଛନ୍ତି। ଆଉ ଭାଇ ଖାଉଛୁ କଦଳୀ? ହଁ, ସେ ଖାଉଛନ୍ତି ପରା। ଆଉ ସବୁ କିଣାକିଣି ହେଇଗଲାଣି, ଏଟା କିଣା ହେଲା, ତା ତଳେ ଆଗରେ ସାମାନ ଅଛି। କୁଆଡ଼େ ହେଇଯାଇଥାନ୍ତା ଏଇନା, ଆକ୍ସିଡେଣ୍ଟ ହେଇଯାଇଥାନ୍ତା। ତ ସାଙ୍ଗମାନେ, ପଳେଇ ଆସିଲି ମାର୍କେଟରୁ, ବିଜୟନଗରମରୁ। ଆସିକି ପିଆଜ ଛଡ଼େଇକି ଗ୍ରେଭି ବନେଇବା ପାଇଁକା ରେଡ଼ି କରିଦେଇଛି। ଏଠି ଦେଖ ଦେଖ, ଫୁଟିବ, ଫୁଟୁଥିବ ହେଲା। ଗ୍ରେଭି ବସେଇ ଦେଇଛି ହେଲା। ତାପରେ ଗୋଟିଏ ଫ୍ୟାନ୍ ଥିଲା, ଆଉ ଗୋଟେ ଫ୍ୟାନ୍ ଲଗେଇଲୁ, ଏଇ ଫ୍ୟାନ୍ଟା ଲଗେଇଲୁ ଆମେ ହେଲା। ଆସିକି ବହୁତ କିଛି କାମ କରିଦେଇଛି। ଆସିକି ଟାଇମ୍ ହେଇଗଲାଣି 10ଟା ପାଖାପାଖି ହେଲା। ବାହାରେ ଦେଖିବା ତ ପୁରା ଅନ୍ଧାର, 10ଟା ହେଇଗଲାଣି ଟାଇମ୍। ତ ଯିବା, ଗ୍ରେଭିଟା ବନେଇଦେବି, ଅଧଘଣ୍ଟା ଭଳିଆ ଲାଗିବ ହେଲା। ବସେଇ ଦେଇଛି ପୁରା, ଖାଲି ଟିକେ ଫୁଟିଗଲେ ତାପରେ ପାଣି ଦେଇକି ତାପରେ ଫୁଟେଇବି ଭଲରେ। ତ ହେଇଗଲା ପରେ ରୁମ୍କୁ ଯିବି, ଭାଇଙ୍କ ରୁମ୍ରୁ କ'ଣ ଖାଇବା ନେଇକି ଯିବି ହେଲା। ତାଙ୍କ ୱାଇଫ୍ ଅଛନ୍ତି, ସେ କ'ଣ ଖାଇବା ବନେଇଦେବେ, ନେଇକି ଯିବି, ଗାଧେଇବି, ଯାଇ ଖାଇବି, ପୁଣି କାଲି ସକାଳେ ଡ୍ୟୁଟି। ଆମର ଏ ଯେଉଁ ସ୍କୁଟି ଥୁଆ ହେଇଛି, ସେ ସ୍କୁଟିରେ ଚାବି ହଜିଯାଇଥିଲା। ଲିଟରାଲି ସାଙ୍ଗମାନେ ବିଶ୍ୱାସ କରିବନି, ଦେଖାଉଛି ତୁମକୁ, ରହିଥା ଟିକେ ରହିଥା। ଏଇଟା ଯେଉଁ ନାହିଁ କି, ଏଇଥିରେ ଚାବି ଖୋଲିକି ଯିବା ଆସିବା କରୁଥିଲୁ। ତାପରେ ବିଜୟନଗରମ ଗଲୁ, ଗୋଟେ ଚାବି ବନେଇଲୁ, ଡିକି ହ୍ୟାଣ୍ଡେଲ୍ ଲକ୍ ସବୁ ଗୋଟିଏ ଚାବି ଯେମିତି ହେବ ଗୋଟେ ଚାବି ବନେଇଲୁ। ତାପରେ ଆସିଲୁ, ଆସିକି ତାପରେ ଏଇଠି କାମ ଚାଲିଛି ହେଲା। ବହୁତ ଜୋର ଭାଇ ପାଣି ମାନେ ପିଇବା ପାଇଁକା ଶୋଷ ଲାଗୁଛି, କିନ୍ତୁ ହେଲେ ପାଣି ନାହିଁ, କ'ଣ କରିବି କହୁନ? ବହୁତ ଜୋର ଶୋଷ ଲାଗୁଛି ସତରେ, ଲିଟରାଲି କହୁଛି। ଆଉ ସାଙ୍ଗମାନେ, ବହୁତ ଜଣ କମେଣ୍ଟ କରିକି କହୁଥିଲ କି ଭାଇ ତୁ ଏମିତିଆ କ'ଣ ଚୁଟି କାଟିଛୁ? ଭାଇ ମୁଁ କ'ଣ କରିବି କହିଲ? ମୁଁ ଯେଉଁ ସେଲୁନ୍ ପାଖକୁ ଗଲି, ସିଏ ଆମର ଚିହ୍ନା ଜଣା ପୁରା ହେଲା। ସେ କହିଲା ତୁ ବସ, ମୋର ତ କୌଣସି ଷ୍ଟାଇଲ୍ ଫାଇଲ୍ ନାହିଁ। ମୁଁ କହିଲି ହଉ ମୁଁ ବସିଛି। କହିଲା ତୁ ବସ, ମୁଁ ତୋର କାଟିବି ତ। ଆଉ ବସିଲି। ବସିଲା ଭିତରେ ତାପରେ ସେଇଠି ସେ କେମିତି କ'ଣ କଟାକଟି, ଯେତେବେଳେ ମୋର ଇଆଡ଼େ ଯେତେବେଳେ ଖୁର ମାରିଲେ ହେଲା, ଇଆଡ଼େ ସେ ମାରିଲେ ଯେତେବେଳେ, ମୁଁ କହିଲି ଇଆଡ଼େ କ'ଣ ଭାଇ ମାରୁଛ? ଯେ କହିଲେ ତୁ ବସୁନୁ, ପୁରା ଏଗୁଡ଼ା ଛୋଟ ଛୋଟ କରିଦେବା। ଭାଇ ଟୋଟାଲ୍ ଏମିତି କରିକି ମୋତେ ଛାଡ଼ିଦେଲେ। ଏଗୁଡ଼ା ତ ଏଇଠି ଚୁଟି ଉଠିଗଲାଣି ଟୋଟାଲ୍, ପୁରା ଚନ୍ଦା କରିଦେଇଥିଲେ ମୋତେ, ଜାଣିଛ ନା ନାହିଁ? ମାନେ ପୁରା ମୋତେ ଲଜ୍ଜା ଲାଗିଲା ତ ଜୋର ଭାଇ, ବିଶ୍ୱାସ କରିନି। ମଝିରେ ଦେଖିଥିବ ତୁମେମାନେ, ମିନି ବ୍ଲଗ୍ ଦେଖିଥିବ, ସବୁବେଳେ ଟୋପି ପିନ୍ଧିକି ରହିଲି। ମୋତେ ଯୁଆଡ଼େ ଗଲେ ଲଜ୍ଜା ଲାଗିଲା ମୋତେ ଟୋଟାଲ୍ ପୁରା।
ତ ସେଇଠୁ ଆସିଲି କାମ ଯେତେବେଳେ, ତାପରେ ଆଉ ଟୋପି ଲଗେଇକି କାମ କଲାବେଳେ ଭାଇ କି ଗରମ ଲାଗୁଛି, ତୁମମାନେ ଦେଖିପାରୁଥିବ, ମୋ ହାଲତ ଦେଖିପାରୁଥିବ କି ଝାଳ ହେଲା ଟି। ଆଉ କାମରେ ମୁଁ ଟୋପି ଲଗେଇକିନା ରହି ହେଉନି ଟୋଟାଲ, ପ୍ରବଳ ଗରମ, ସେଥିପାଇଁ ଟୋପି ଫୋପି ହେଇଗଲି। ସମସ୍ତେ ଦେଖିକି ହସିଲେ ମୋତେ, କହିଲେ ଇଏ କ'ଣ ଭାଇ ତୁ ଏମିତି ଚୁଟି କାଟିଛୁ? କ'ଣ କରିବି, ତାଙ୍କ କହିଲେ ଆଉ କ'ଣ? ମୁଁ କହିଲି ହଉ, ଷ୍ଟାଇଲରେ କାଟି ଦେଇଛି। ଆଉ ତୁ ତ ଷ୍ଟାଇଲ୍ ଫାଇଲ୍ କରୁନୁ, ପୁଣି କାଟିଲୁ କେମିତି ଏମିତି? ହଉ କରିଦେଇଛି। ମୁଁ କହିଲି ହଉ, କେତେବେଳେ ଇଚ୍ଛା ହେଲା ମୁଁ କାଟିଦେଲି, ଆଉ କ'ଣ କରିବି? ତ ସେମିତି ଏମିତି କଥା। ତ ହଉ ସାଙ୍ଗମାନେ, ଆଉ ଗ୍ରେଭି ଆଉ ଟିକେ ହେବ, ତାପରେ ଯିବି ରୁମ୍କୁ, ଯିବି ଖାଇବା ନେଇଯାଇକି ହେଲା। ରୁମ୍ ତୁମକୁ ଆଜି ତ ଦେଖେଇ ପାରିନି, ରାତି ହେଇଗଲାଣି। ଭାବିଥିଲି ତୁମକୁ ଦେଖେଇବା ପାଇଁକା ଆଜି, କିନ୍ତୁ ଆମ ରୁମ୍ରେ ଗୋଟେ ପିଲା ଅଛି, ସିଏ ହେଉଛି ମୋ ପାଇଁ ଗୋଟେ କାଳ। ଭ୍ଲଗ୍ ବନେଇବାରେ ସେ ଗୋଟେ କାଳ ଭାଇ। 24 ଘଣ୍ଟା ସବୁବେଳେ ଫୋନ୍ରେ କଥା ହେବ। ସେଇଟା କେଉଁ ଗୋଟେ ବିଜନେସ୍, ମାନେ ବିଜନେସ୍ ନୁହଁ ତ, ସେ ଗୋଟେ କହିବାକୁ ଗଲେ ଛୋଟ ଛୋଟ ମୋଟ ବିଜନେସ୍, ନଡ଼ିଆ ଗଛ, ଇଆଡ଼େ ନଡ଼ିଆ ଗଛ ବେପାରୀ, ନଡ଼ିଆ ବେପାରୀ ସବୁ ତାଙ୍କର ଚାଲିଛି। ସେ ଗାଡ଼ିରେ ସବୁ ସେ ବାଇପାସ୍ରେ ପଠାଉଛନ୍ତି ତାଙ୍କ ଗାଁ ଉତ୍ତରାଖଣ୍ଡ ହେଲା ଟି। ସେ ବସ୍ ବାଲା ଡ୍ରାଇଭର କେଉଁଠି ପହଞ୍ଚିଲା, କ'ଣ କଲା, ସେ ରାତି ଅଧରେ ଫୋନ୍ରେ କଥା ହେବ। ମୋତେ ନିଦ ଠିକ୍ ରହୁନି ଜାଣିଛ ଟି। ଏବେ ସେ ରୁମ୍ ଛାଡ଼ି ଦେଇଛୁ ଆମେ, ଅଲଗା ରୁମ୍ରେ ଆସିକି 2 ଦିନ ହେଲାଣି ଆସିଲି। ଯେଉଁ ରୁମ୍ରୁ ଘରୁ ଆସିଲି, ସେଇ ରୁମ୍ରେ ନେଇକି ମୋତେ ଭାଇ ରଖିଛନ୍ତି, କହିଲେ ତା ପାଖରେ ରହିଥା। ଦେଖିବା କି ମୋତେ ରହିଛି ଯେ ବହୁତ ଅଡ଼ୁଆର ଭାଇ। 2-3 ଦିନ ହେଲାଣି ମୁଁ ପୁରା ବହୁତ ମାନେ କାନ୍ଦଣା ମାନ୍ଦଣା ରହିଛି। ସବୁବେଳେ ସେ ଫୋନ୍, ଏ କେଉଁଠି ତୁ ପହଞ୍ଚିଲୁ, କାହିଁକି ତୁ ପହଞ୍ଚିନୁ ସେଠି, ସେଠି ପହଞ୍ଚିବୁ ନା ଆଉ ଏତିକି ସମୟ ତୋତେ କ'ଣ ଲାଗୁଛି, ମାନେ ଏଇଭଳିଆ ସବୁ। ସେ ରାତି ଅଧରେ କାହାକୁ ନିଦ ଲାଗିବ କହିଲ? ସେଥିପାଇଁ ଆଜି ମୁଁ କହିଲି ଛୁଟି ଥିଲେ ଆଜି ମୁଁ ରୁମ୍ ଫୁମ୍ ତୁମମାନଙ୍କୁ ସବୁ ଦେଖେଇଥାନ୍ତି, କିନ୍ତୁ ଆଜି ସିଏ ବି ରହିଗଲା ହେଲା ଠିକ୍। ମୁଁ ତ ଆଉ ସିଏ ଦିନ ସାରା ପୁରା କଥା ହେଉଛି ବା, ଖାଇବା ପିଇବା ବନ୍ଦ ସାରିକି ବନ୍ଦ କରିକି ବି ସିଏ କଥା ହେଉଛି ଫୋନ୍ରେ। ଆଉ କ'ଣ ସେଥିପାଇଁ ମୁଁ ଭ୍ଲଗ୍ କରିବି? ଆଉ କ'ଣ କାଲି ସକାଳେ ଦେଖେଇବି ହେଲା। ଭ୍ଲଗ୍ କାହିଁକି ବନେଇ ପାରୁନି କହିଲ? ଦେଖାଉଛି ତମମାନଙ୍କୁ ହେଲା, ଦେଖ, ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଇଏ ରାତି ଦିନ ମିଶେଇକି 24 ଘଣ୍ଟା ହେଲା। ଏ 24 ଘଣ୍ଟାରୁ ମାତ୍ର 2-3 ଘଣ୍ଟା, 3 ଘଣ୍ଟା ମୁଁ ଅଧିକ କହିଦେଲି ହେଲା, 2 ଘଣ୍ଟା ପାଖାପାଖି ଶୋଉଛି, ମାନେ କଣ୍ଟିନ୍ୟୁ 2 ଘଣ୍ଟା ନୁହଁ ହେଲା, 10 ମିନିଟ୍ ଶୋଇଲା। ଏମିତି ଦିନ ସାରାରେ ଯେତିକି ମିନିଟ୍ ଅଛି ସବୁତକ ମିଶେଇଲେ 2 ଘଣ୍ଟା ଯେତିକି ହେବ ସେତିକି ଘଣ୍ଟା ଇଏ ଶୋଉଛି। ନହେଲେ ସବୁବେଳେ ଫୋନ୍ ଆସିବ, କଥା ହେବ, ଫୋନ୍ ଆସିବ, ଚିଲା ଚିଲେଇକି ଚିଲେଇକି କଥା ହେବ। ଫୋନ୍ର କଲ୍ର ସରିଗଲା। ତାପରେ ଏଇଠି କ'ଣ ତାଙ୍କର, ମୁଁ ଏଇଟା କହୁନି ପୁରାଣ ପଢ଼ିବା ଭୁଲ ବୋଲିକା, ତମର ତମେ ମୁସଲମାନ ଅଛ, ତମର ତମେ ପଢ଼ିବ ହେଲା ଠିକ୍। କିନ୍ତୁ ମୁଁ ବି ଗୋଟେ ପିଲା ଅଛି ରୁମ୍ରେ, ମୁଁ ପୁଣି ରେଷ୍ଟ ନେବି, କ'ଣ କରିବି ପୁଣି ସେଟା ପୁଣି ଇଏ ଅଛି ନା ନାହିଁ। ପାଟିଟା ବନ୍ଦ କଲେ ସିନା ମୁଁ ଟିକେ ରେଷ୍ଟ ନେବି, କ'ଣ କରିବି। ମୁଁ ଡ୍ୟୁଟିରୁ ଆସିକି ଏଠି ବସିଛି। କାଲି ଏଣ୍ଡ କଲି ଭିଡ଼ିଓଟା। ଆଜି ଭାବିଥିଲି ତୁମକୁ ରୁମ୍ ଦେଖିବାକୁ, ରୁମ୍ ବି ଦେଖେଇ ପାରିଲିନି। ସକାଳେ ବି ଏମିତି ଭିଡ଼ିଓ ବନେଇ ପାରିଲିନି ଇଏ ଥିଲା ବୋଲିକା ହେଲା। ପଳେଇଲି। ମୁଁ କହିଲି ହଉ ଠିକ୍ ଅଛି, ରେଷ୍ଟରେ ଆସିଲେ ତୁମମାନଙ୍କୁ ଦେଖେଇବି ବୋଲି। କିନ୍ତୁ ରେଷ୍ଟରେ ଆସି ଦେଖିଲା ବେଳକୁ ଗାଧେଇକି ଆସିକି ମୁଁ ବାହାରେ ବସିଛି। ଦେଖ, ବାହାରେ ବସିଛି। ସେ ଘର ଭିତରେ କେମିତି ପଶେଇଛି? ସେ ତ ଗଜର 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 ହେଉଛି। ମୁଁ କେମିତି ସେ ଘର ଭିତରେ ବସେଇ? ମୋତେ ଭାଇ ଏକୁଟିଆ ରହିବାକୁ ବହୁତ ଭଲ ଲାଗେ। ଆଉ ମାଲିକ ଦେଖିନି, ଆମ ଭାଇ ଯେଉଁ, ସେ ଦେଖିନାହାନ୍ତି, ଭିତରେ ଆଣିକି ଆ ପାଖରେ ରଖିଛନ୍ତି। ଇଏ ହେଉଛି ରାଜସ୍ଥାନ, ଇଏ ଉତ୍ତରାଖଣ୍ଡ ପିଲା, ଏ ସରି, ରାଜସ୍ଥାନ ପିଲା। ମୁଣ୍ଡ ଖରାପ ହେଇଗଲାଣି ଭାଇ ମୋର ପୁରା, ମାନେ ମୁଣ୍ଡ ବିନ୍ଧୁଛି। ମୋର ଗୋଟେ ଇଏ ଅଛି, ମୁଁ ନ ଶୋଇଲେ ମୋ ମୁଣ୍ଡ ଫୁଣ୍ଡ ବିନ୍ଧିବ। ରାତିରେ ଠିକ୍ ସେ ନା ମୁଁ ଶୋଇପାରୁଛି ନା କ'ଣ କରିପାରୁଛି। ଫ୍ୟାନ୍ ସବୁବେଳେ ଗୋଟେ ଉପର ଫ୍ୟାନ୍ ନାହିଁ, ମାଲିକ କୁଲର୍ ଦେଇଛି ଗୋଟେ ଛୋଟିଆ ପଙ୍ଖାଟା, ଟେବୁଲ୍ ଫ୍ୟାନ୍ ଭଳିଆ। ସିଏ କ'ଣ କରୁଛି, ରାତିରେ ତାରି ଆଡ଼ି କରିଦେଉଛି। ସିଏ ମୋତେ ଦେଇଛି, କହିଲା ତୋର ତ ଇଏ କରିବୁ, ତାର ସେ କେମିତି କ'ଣ କରିକି ଶୋଇବ ସେଇଟା ସିଏ ଜାଣିଥିବ। ସିଏ କ'ଣ କରୁଛି, ତାରି ଆଡ଼ିରେ କରିଦେଉଛି। ଆଉ ମୁଁ କ'ଣ କହିବି କହୁନ? ଯେତେ କହିଲେ ଭାଇ ପବନ ବାଜୁନି ବା, ହଁ ବାଜିବ। ପୁଣି ମୁଁ ଟିକେ ନାକୁ ଆଉ ରାତି ସାରା କ'ଣ ଚେତା ରହିବି ନା କ'ଣ? ସେ ବକର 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 ତା ସହିତ ମୁଁ ସେମିତି ଅତିରିକ୍ତ ନିଦ ଲାଗିଲେ ମୁଁ ସେମିତି ଶୋଇପଡ଼ିବି। ଯେତେବେଳେ ସେ ତାରି ଆଡ଼େ କରିଦେବ, ମୁଁ ସେମିତି ସକାଳୁ ଉଠି ଦେଖିଲା ବେଳକୁ ପୁରା ଝାଳ ଦେହ ମୁଣ୍ଡ। ଏଇଭଳିଆ ପ୍ରୋବ୍ଲେମ୍ ହେଉଛି ମୋର। ମୁଁ କ'ଣ କରିବି ଭାବୁଛି। ରୁମ୍ ମୋତେ ଛାଡ଼ିବାକୁ ପଡ଼ିବ, ନ ଛାଡ଼ିଲେ ହେବନି। ଅବଶ୍ୟ ମୁଁ ମଶା କାମୁଡ଼ାରେ ଯାଇକି ହୋଟେଲରେ ଏକୁଟିଆ ଶୋଇବି ପଛକ, ଆଜି ରାତିରେ ଆଉ ଆସିବିନି। 6ଟା ଡ୍ୟୁଟି, ଆଉ ଆସିବିନି ଏଠିକି। ବିରକ୍ତି ହେଇଗଲାଣି ମଣିଷ। ସାଇଲେଣ୍ଟ ନାହିଁ ମୋତେ ଭାଇ, ସାଇଲେଣ୍ଟ ପସନ୍ଦ ମୋତେ, ବକର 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 ପସନ୍ଦ ନୁହଁ। ମୋତେ ଚିଡ଼ା ହେଇଗଲାଣି ଭାଇ, ମୋ ମୁଣ୍ଡ ବିନ୍ଧୁଛି ଜାଣିଛ ଟି।